ବାଙ୍କୀ ଭଗିପୁର ଅଞ୍ଚଳରେ ପୁଣି ହାତୀ ଉପଦ୍ରବ। ଧାନ ଖଳାରେ ପଶି ଧାନ ଖାଇଲେ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା-ଡମପଡା ଅଭୟାରଣ୍ୟରୁ ହାତୀପଲ ଆସି ବାଙ୍କୀ ଭଗିପୁର ଅଞ୍ଚଳରେ ଉପଦ୍ରବ ରଚିଛନ୍ତି। ଚାଷୀମାନେ ଧାନ କାଟି ଖଳାରେ ଅମଳ କରୁଥିବା ବେଳେ ହାତୀପଲ ଆସି ଚାଷୀଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲା। ତେବେ ହାତୀ ପଳାଇଯିବା ପରେ ଧାନ ଖଳାରେ ପଶି ଗଦା ହୋଇଥିବା 30ରୁ 40 ବସ୍ତା ଧାନ ହାତୀମାନେ ଖାଇ ନଷ୍ଟ କରିଛନ୍ତି। ପରେ ପ୍ରାୟ 14ଟି ହାତୀ ରହିଥିବା ଏ ପଲରେ ଜଣାପଡ଼ିଥିବା ବେଳେ ଠିକ୍ ସମୟରେ ବନ ବିଭାଗ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ବାହାରିକି ତ 14ଟା ହାତୀ ଆସିଥିଲେ, ଥରେ ଖାଇକି ଯାଇଥିଲେ ଗଛ ଧାନ। ପୁଣି ଆସିଲେ, ଏବେ କଟା ହେଉଛି ଧାନ, ବାଡ଼ିଆ ହେଉଛି, ବେଙ୍ଗଳା ହେଉଛି ଖଳାରେ, ଚୁନା ଧାନ ଖାଇଲେ। 15 16ଟା ଥିଲା ବସ୍ତା, ତାକୁ ଟେକି ନେଇ ଯୁଆଡ଼େ ପିଟିଲେ। ଆମକୁ ତଡ଼ି ଗୋଡ଼େଇଲେ ଆମକୁ, ଆମେ ଯୁଆଡ଼େ ପଳେଇଲୁ ଖଳା ଛାଡ଼ିକି, ସେମାନେ ମନ ଇଚ୍ଛାରେ ଖାଇଲେ।
ଚୁନା ଧାନ ଖଳା ବାରିରେ ଗଦା ହେଇଥିଲା, ଆଉ 20 22ଟା ଧାନ ଚୁଟି ବନ୍ଧା ହେଇ ଥୁଆ ହେଇଥିଲା, ତାକୁ ବି ଖାଇଦେଲେ। ଆଉ ବେଙ୍ଗଳା ହେଇକି ବି ବାଡ଼ିଆ ବାଡ଼ି ହେଇକି ସବୁ ଥୁଆ ହେଇଥିଲା ଧାନ ପାଲରେ ଗଦା ହେଇକି, ତାକୁ ଖାଇ ପିଇକି ବେଙ୍ଗଳା ସବୁ କରିଦେଇକି ସବୁ ଗଲେ। ଆଉ ଆମେ କ'ଣ ଖାଇମୁ? ଆମର ବର୍ଷକର ଖାଦ୍ୟ ତ ଚାଲିଗଲା।